ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୁଁ ସକାଳେ ସକାଳେ ଉଠିକି ଏଇ ଯାଉଛି ସାଇକେଲରେ ବିଲ ଆଡ଼କୁ ଯାଉଛି। ଆମର ଏଇଠି ଜଙ୍ଗଲ ମଝିରେ ବିଲ ଅଛି, ଆଉ ମୁଁ ସେ ବିଲ ଆଡ଼କୁ ଯାଉଛି। ବିଲ ଏଇଟା ଆମର ରାସ୍ତା, ଏଇଟା ଯାଇଛି ବାରିପଦା ଏପଟେ, ଆଉ ଏପଟେ ଯାଇଛି, ଏଇଟା ଯାଇଛି ପ୍ରତାପପୁର। ଆଉ ଆମର ବିଲ ଅଛି ଏ ଭିତରକୁ। ବର୍ତ୍ତମାନ ସେ ବିଲ ଭିତରକୁ ଯାଉଛି, ମାନେ ଜଙ୍ଗଲ ଭିତରେ ବିଲ ଅଛି। ଆଉ ଏଟା ରାସ୍ତା କରାହେଇଛି। କାଲି ସାର ଦିଆହେଇଥିଲା ବିଲରେ, ସେଇଟା ଦେଖିବା ପାଇଁ ଆଜି ଯାଉଛି, କେମିତି କି କ'ଣ ହେଇଛି। ଆଉ ଏବେ ଯାଉଛି ସେ ବିଲ ପାଖକୁ, ଦେଖିବା କେମିତି ହେଇଛି। କାଲି ସାର ଦିଆହେଇଛି ଆଉ ପାଣି ବି ବାନ୍ଧା ହେଇଥିଲା ନା, ସେଇଟାକୁ ବି ଟିକେ ଖୋଲିଦେବା ଆଜି। ଫାଇନାଲି ପହଞ୍ଚିଗଲି ବିଲ ଆଡ଼େ। ଆଉ ଏପଟେ ବି ଦେଖିପାରୁଥିବେ ସବୁଜ ସବୁଜ ବିଲ ପୁରା ତ। ଆଉ ଏଠି ସାଇକେଲ ଛାଡ଼ିଦେବା, ସାଇକେଲ ଛାଡ଼ିଦେବା। ଏଇନା ବର୍ତ୍ତମାନ ଯିବା ବିଲ ଆଡ଼େ। ଫାଇନାଲି ପହଞ୍ଚିଗଲି ବିଲକୁ। ବିଲରେ ପହଞ୍ଚି ସାରିଛି। ଏପଟେ ଦେଖିପାରୁଥିବେ ବିଲ ସବୁ। ସେଇଆ ଏଇଆ ହେଉଛି କକା ତାଙ୍କର ଏଇଆ, ଆଉ ସେପଟେ ବି କକା ତାଙ୍କର ହିଁ। ଆଉ ଆମର ତ ଗୋଟେ ହିଁ ଏଠି ବିଲ ଅଛି। ଆଉ ଏପଟେ ବିଲ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବିଲ ଆମର, 2 ଦିନ ଆଗରୁ ନଗା ହେଇଛି। ଆଉ ସେଇଟା ତ ସାର ଦିଆ ହେଇଥିଲା ଗଲା କାଲି। ତ ସାର ଦେଇ ସାରିକି ପାଣି ବାନ୍ଧା ହେଇଥିଲା। ପାଣି କାଲି ତ ପାଣି ବାନ୍ଧା ହେଇଥିଲା, ତାପରେ ଆଜି ଛାଡ଼ିଦେବା। ଟିକେ ଅଳ୍ପ ଛାଡ଼ା ହେଇଛି, ତାପରେ ଆଜି ଛାଡ଼ିଦେବା। ଦେଇକି ଛାଡ଼ିଦେବା, କାହିଁକି ନା କାଲି ସାର ଦିଆହେଇଛି, କାଲି ତ ହେଇଯାଇଥିବ ତାର। ତାପରେ ଏଇଠି ପାଣି ବି ପୁରା ଫୁଲ୍ ହେଇଗଲାଣି। ତାପରେ ପାଣି ପୁରା ଫୁଲ୍ ହେଇଗଲା ପୁରା, ମାନେ କ'ଣ କହିମି, ଆମର ଧାନ ଗଛ ପୁରା ନଷ୍ଟ ହେଇଯିବ। ସେଥିପାଇଁ ପାଣି ଟିକେ ଛାଡ଼ିଦେବା। ଆଉ ଏଇଠି ଖୋଲିଦେବା। ଖୋଲା ହେଇଥିଲା, ଅଳ୍ପ ଖୋଲା ହେଇଥିଲା, ତ ଏବେ ଖୋଲିଦେବା ପୁରା। ଟିକେ କମିଗଲେ ଟିକେ ତାପରେ ସେ ପୁଣି ବନ୍ଦ କରିଦେବା ଆସିକି। ଆଉ ଏଇଟା ଆମର ପୁରା ଜଙ୍ଗଲ ଭିତରେ ସବୁ ଦେଖିପାରୁଥିବେ, ଚାରିଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇ ଜଙ୍ଗଲ ମଝିରେ ଗାଁ ଲୋକ ସବୁ ବିଲ କରିଛନ୍ତି, ଆଉ ଆମେ ବି ଗୋଟେ କରିଦେଇଛେ। ଆଉ ବିଲ ଏଇଠି ସମସ୍ତଙ୍କର ଅଛି। ଇଆଡ଼େ ଦେଖିପାରୁଥିବେ ପୁରା ଚାରିଆଡ଼େ। ଆମର ବୁଢ଼ୀ ଏଇନା ଔଷଧ ଖାଇବ ନାଇଁ? ବୁଢ଼ୀ, ଔଷଧ ଖାଇବୁ ନା କି କହୁଛୁ?
ହଁ, କହିଦେ।
ଏଇନା ଔଷଧ ଦିଆ ହଉଛି ଇଆଡ଼େ ନା କିସ?
ନେ। ଧର।
ପକେଇବ, ପଡ଼ିଗଲା। ଏଇନା ଔଷଧ ଦିଆଯିବ। ନାଇଁ ନାଇଁ। କଥା। ଏଇ ଏଠି ଆମର ପିଠା କରୁଛି ଆମର ମାମି। କି ପିଠା ଟିକେ କହ। ପିଠା ତିଆରି ଚାଲିଛି।
ପିଠା ପିଠା।
ଆମର ଏଇନା ପିଠା ତିଆରି ଚାଲିଛି ଏଇଠି। ଏଇନା ଦାନ୍ତ ଘଷିବା ଯାଇକି, ଦାନ୍ତ ଘଷି ସାରିକି ଏବେ ପିଠା ଖାଇବା। ପିଠା କର ଜଲ୍ଦି, ପିଠା ଖାଇବା ନା ମା? ପିଠା ଖାଇବା ନା? ପିଠା ଖାଇବ ନା? ହାଏ, ବାଏ ବାଏ କରିଦେ ଟିକେ, ବାଏ ବାଏ। ବର୍ତ୍ତମାନ ଦାନ୍ତ କାଠିରେ ଦାନ୍ତ ଘଷା ହେଉଛି। ଦାନ୍ତ ଘଷି ସାରିଲା ପରେ ପିଠା ଖାଇଦେବା। ଦେଇକି କ'ଣ କାମ କରିବାର ଅଛି କାମ କରିଦେବା। ଆଉ ଏବେ ଦାନ୍ତ ଘଷି ସାରି ଆଗରେ।
ଆଜି କୁଆଡ଼େ ଯିବାର ଅଛି ତ ଏବେ ଡିସିସନ୍ ହେଇନି, ପରେ ଗାଧେଇ ସାରିକି ଦେଖିବା କେଉଁଠି ଯିବାର ଅଛି ଆଜି। ଟିକେ ନଉଛି ଭାତ ଖାଇ। ଭାଉଜ ଆମର ଭାତ ଖାଉଛି ଏଠି।
ᱚᱸᱰᱮ ᱥᱮᱱᱚᱜ ᱡᱟᱦᱟᱸ ᱥᱮᱱᱚᱜ
ଗୋଟେ ଗୋଟେ ପିଠା ଖାଇବା। ଅନ୍ଧାର ଦେଖାଯାଉଛି ଟିକେ। ବଜାର।
ଏମିତି ତିନିଟା ଗୋଟେ ସାଇଡର ଇଏ କରିବ ବାନ୍ଧିବା, ଗୋଟେ ସାଇଡ ଖାଉଛି।
ଟାଣି ଦଉଛି ସାର୍ଟ ଦେ। ବୁଢୀ ବାହାରିଲା ବାରିପଦା। ହଁ, ଆଜି ବର୍ତ୍ତମାନ କାମ ହେଉଛି ଆଉ ଏପଟେ ମୁଁ ମସଲା ବାଟୁଛି ଆଉ ଏପଟେ ଆମର ମିସ୍ତ୍ରୀ ସବୁ। ଆଉ ଆମେ ଇଆଡ଼େ ମସଲା କରିକି ନେଉଛୁ ଭାଉଜ ସାଙ୍ଗରେ। ଆଉ
ବର୍ଷା ପକେଇଛି।
ଆଉ ଇଆଡ଼େ କାମ ଆମର ଜୋରସୋର ଚାଲିଛି। ବର୍ଷା ବର୍ଷା ହେଲେ ବି ଆମ ମିସ୍ତ୍ରୀକା ବନ୍ଦ କରୁନାହାନ୍ତି। ହଉ, ମସଲା କରିସାରେ ଯାଇକି ପୁଣି ଦେଖା ହବ ନେକ୍ସଟ ବ୍ଲଗ। ବର୍ଷା ଆସିଗଲା, ଆମର କାମ ହେଲେ ବି ବନ୍ଦ ହଉନି, ଚାଲିଛି ଏମିତି ସମସ୍ତେ କାମରେ।
ଏଇ ଦେଖ ଢମା ଫମା।
ହଁ, ଢମା ଫମା ଢଙ୍କେଇ ହେଇଛନ୍ତି ଆମର ସବୁ ଏଇଗା ଷ୍ଟାଫ୍ ଗୁଡ଼ା। ଆଉ
ଏଇଟା।
ଏଟା ହେଲା ରେକ୍ଟି ଭାଇପର, ଦେଖିବ କାଢିକି। ଏଟା ଗୋଟେ ଜାତିର ବଡା। ହଁ, ଚନ୍ଦ୍ରବଡା ନୁହେଁ।
ଚନ୍ଦ୍ରବଡା ତ ନୁହେଁ।
ନାଇଁ, ଏଟା ରେକ୍ଟି ଭାଇପର। ଚନ୍ଦ୍ରବଡା ହେଲା ରସଲ ଭାଇପର। ଝାଡା କରିବ ଦେଖ।
ସେପଟେ ଲାଇଟ୍ ପାଖକୁ
ଖାଇଥିବ। ଏଇଟା ସାପ ଧରା ହେଲା, ଘର ଭିତରେ ଥିଲା।
ଏଟା ହେଲା ରେକ୍ଟି ଭାଇପର।
ଇଏ କରିଦେବେ।
ଏଟା ଗୋଟେ ଜାତିର ବଡା।
ବଡ଼ାଟା।
ହଁ, ଚନ୍ଦ୍ରବଡା ନୁହେଁ।
ଚନ୍ଦ୍ରବଡା ତ ନୁହେଁ।
ନାଇଁ, ଏଟା ରେକ୍ଟି ଭାଇପର। ଚନ୍ଦ୍ରବଡା ହେଲା ରସଲ ଭାଇପର। ଝାଡା କରିବ ଦେଖ।
ସେପଟେ ଲାଇଟ୍ ପାଖକୁ।
ଗୋଟେ ଖାଇକି ଗୋଟେ ଖାଇଥିବ।
ଡରନି ତ।
ଏ ସାପ ପଶିଥିଲା ଘରେ, ଏଇଟା ବାହାର କରିକେ ବର୍ତ୍ତମାନ ରେସ୍କ୍ୟୁ କରିକି। ଫାଇନାଲି ଆମର ସାପ ଧରା ସରିଗଲା। ଏଇ ବାକ୍ସ ତଳେ ଥିଲା ଆଉ ଧରିକି ନେଇଗଲେ। ଏବେ ଟିକେ ସଫାସଫି ଚାଲିଛି, ଇଆଡ଼େ ସଫାସଫି ସବୁ ଚାଲିଛି। ସଫା ହେଇଗଲେ ଏଇନା ସଫା ଝାଡ଼ିଦବା।
ଏଇଟା ଝାଡ଼ିଦବା ଦିଅ।
ତ ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭଲ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ପୁଣି ଦେଖାହବ ନେକ୍ସଟ।